ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester political science honours core 4ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆପଣମାନେ ଲିଙ୍କ୍ ପାଇପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ ତ ବୁଝିବା ନିମନ୍ତେ ଅସୁବିଧା ହେବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନଟି କ'ଣ ଅଟେ? Define the problem of Indian political parties. ଭାରତୀୟ ରାଜନୈତିକ ଦଳମାନଙ୍କର ସମସ୍ୟା ଗୁଡ଼ିକ ଆଲୋଚନା କର। ପ୍ରଶ୍ନଟି କ'ଣ ଅଟେ ନା ଭାରତୀୟ ରାଜନୈତିକ ଦଳମାନଙ୍କର ସମସ୍ୟା ଗୁଡ଼ିକ ଆଲୋଚନା କର। ଉତ୍ତରଟି ଦେଖିବା। ଆଧୁନିକ ରାଷ୍ଟ୍ରରେ ଶାସନ ପଦ୍ଧତି ଯାହା ହେଉନା କାହିଁକି, ରାଜନୈତିକ ଦଳ ବ୍ୟତୀତ ଏହାର କାର୍ଯ୍ୟକାରିତା ଅସମ୍ଭବ ହୋଇ ପଡ଼ିଅଛି। ନା ଭାରତରେ ଆଧୁନିକ ରାଷ୍ଟ୍ରରେ ସାଧାରଣ ଶାସନ ପଦ୍ଧତି ଯାହା ହେଉନା କାହିଁକି, ରାଜନୈତିକ ଦଳ ବ୍ୟତୀତ ଏହାର କାର୍ଯ୍ୟକାରିତା କ'ଣ ହୋଇଛି ନା ଅସମ୍ଭବ ହୋଇ ପଡ଼ିଅଛି। ରାଜନୈତିକ ଦଳ ହେଉଛି ଗଣତନ୍ତ୍ର ଶାସନର ଅପରିହାର୍ଯ୍ୟ ଅଙ୍ଗ। ତ ରାଜନୈତିକ ଦଳ ହେଉଛି କ'ଣ ଅଟେ ନା ଗଣତନ୍ତ୍ର ଶାସନର ଏକ ଅପରିହାର୍ଯ୍ୟ ଅଙ୍ଗ ଅଟେ। ସାଧାରଣତଃ ଦଳେ ଲୋକ କେତେକ ନିର୍ଦ୍ଦିଷ୍ଟ ନୀତି ଉପରେ ଏକମତ ହୋଇ ସେମାନଙ୍କର ମିଳିତ ଚେଷ୍ଟାରେ ଜାତୀୟ ସ୍ୱାର୍ଥର ଅଭିବୃଦ୍ଧି ପାଇଁ ଏକତ୍ରିତ ହେଲେ ତାହାକୁ ରାଜନୈତିକ ଦଳ କୁହାଯାଏ। ତ ରାଜନୈତିକ ଦଳ କାହାକୁ କୁହାଯାଏ? ସାଧାରଣତଃ ଦଳେ ଲୋକ କେତେକ ନିର୍ଦ୍ଦିଷ୍ଟ ନୀତି ଉପରେ ଏକମତ ହୋଇ ସେମାନଙ୍କର ମିଳିତ ଚେଷ୍ଟାରେ ଜାତୀୟ ସ୍ୱାର୍ଥର ଅଭିବୃଦ୍ଧି ପାଇଁ ଏକତ୍ରିତ ହେଲେ ତାହାକୁ ରାଜନୈତିକ ଦଳ କୁହାଯାଇଥାଏ। ଭାରତର ଜନସଂଖ୍ୟା ଓ ଆୟତନ ଦୃଷ୍ଟିରୁ ଏକ ବିଶାଳ ଦେଶ ହୋଇଥିବାରୁ ଓ ସେଠାରେ ସାଂସ୍କୃତିକ, ସାମ୍ପ୍ରଦାୟିକ ଓ ଭାଷାଗତ ବିଭିନ୍ନତା ଥିବା ଯୋଗୁଁ ବହୁଦଳୀୟ ଶାସନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିଅଛି। ତ ଭାରତ ଜନସଂଖ୍ୟା ଓ ଆୟତନ ଦୃଷ୍ଟିରୁ ଏକ ବିଶାଳ ଦେଶ ଅଟେ। ତ ଏଠାରେ ସାଂସ୍କୃତିକ ଓ ସାମ୍ପ୍ରଦାୟିକ ଓ ଭାଷାଗତ ବିଭିନ୍ନତା ଥିବା ଯୋଗୁଁ ବହୁଦଳୀୟ ଶାସନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିଅଛି। ସ୍ୱାଧୀନତାର ପରବର୍ତ୍ତୀ କାଳରେ ଭାରତର ରାଜନୈତିକ ଦଳର ସଂଖ୍ୟା ହୁ ହୁ ହୋଇ ବଢ଼ି 600ରୁ ଉର୍ଦ୍ଧ୍ୱ ରାଜନୈତିକ ଦଳ ସୃଷ୍ଟି ହୋଇଛି। ତ ଭାରତରେ ସ୍ୱାଧୀନତା ପରବର୍ତ୍ତୀ କାଳରେ ରାଜନୈତିକ ଦଳଗୁଡ଼ିକ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଅଛି ବା ଦ୍ରୁତ ଗତିରେ ଏହାର ବୃଦ୍ଧି ଘଟିଅଛି। ପ୍ରାୟ 600ରୁ ଉର୍ଦ୍ଧ୍ୱ ରାଜନୈତିକ ଦଳର ସୃଷ୍ଟି ଘଟିଅଛି। ବିଭିନ୍ନ ଦଳର ନେତୃବୃନ୍ଦଙ୍କ ବ୍ୟକ୍ତିଗତ ଅହମିକା ଯୋଗୁଁ ଦଳୀୟ ଆଦର୍ଶ ଓ ନୀତି ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇନପାରି ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଅଛି। ନା ବିଭିନ୍ନ ଦଳର ନେତୃବୃନ୍ଦଙ୍କର ବ୍ୟକ୍ତିଗତ ଅହମିକା ଯୋଗୁଁ ଦଳୀୟ ଆଦର୍ଶ ଓ ନୀତି ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇନପାରି ବିଭିନ୍ନ ସମସ୍ୟାମାନର ସୃଷ୍ଟି ହୋଇଅଛି। ଏହି ରାଜନୈତିକ ଦଳମାନଙ୍କୁ ନିୟନ୍ତ୍ରଣ ଓ ଶୃଙ୍ଖଳିତ କରିବା ପାଇଁ କୌଣସି ଉପଯୁକ୍ତ ଦଳୀୟ ବ୍ୟବସ୍ଥା ପ୍ରଚଳନ କରାଯାଇପାରି ନାହିଁ। ଏହି ରାଜନୈତିକ ଦଳମାନଙ୍କୁ ନିୟନ୍ତ୍ରଣ ଓ ଶୃଙ୍ଖଳିତ କରିବା ପାଇଁ କୌଣସି ଉପଯୁକ୍ତ ଦଳୀୟ ବ୍ୟବସ୍ଥା କ'ଣ କରାଯାଇନି ନା ପ୍ରଚଳନ କରାଯାଇପାରି ନାହିଁ। ତ ବର୍ତ୍ତମାନ ଦେଖିବା ରାଜନୈତିକ ଦଳଗୁଡ଼ିକର ସମସ୍ୟା। ତ ରାଜନୈତିକ ଦଳଗୁଡ଼ିକର ସମସ୍ୟା ମାନ କ'ଣ କ'ଣ ଅଟେ? ପ୍ରଥମରେ ରହିଲା ଦୃଢ଼ ବିରୋଧୀ ଦଳର ଆବଶ୍ୟକତା। ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିବା ଯୋଗୁଁ ଭୋଟ ଗୁଡ଼ିକ ବିଭିନ୍ନ ଦଳ ମଧ୍ୟରେ ଭାଗ ହୋଇଯାଇ ଶାସକ ଦଳ ବ୍ୟତୀତ ଅନ୍ୟାନ୍ୟ ଦଳଗୁଡ଼ିକ ଲୋକସଭା ଓ ବିଧାନସଭାରେ କମ୍ ସଂଖ୍ୟକ ଆସନ ଅଧିକାରୀ ହେଉଛନ୍ତି। ନା ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିବା ଯୋଗୁଁ ଭୋଟର ଗୁଡ଼ିକର ବିଭିନ୍ନ ଦଳ ମଧ୍ୟରେ ଭାଗ ହୋଇଯାଇ କ'ଣ ହୋଇଛି ନା ଶାସନ ଦଳ ବ୍ୟତୀତ ଅନ୍ୟାନ୍ୟ ଦଳଗୁଡ଼ିକ ଲୋକସଭା ଓ ବିଧାନସଭାରେ କମ୍ ସଂଖ୍ୟକ ଆସନର ଅଧିକାରୀ ହୋଇପାରିଛନ୍ତି, ଯାହାଫଳରେ ସାଙ୍ଗଠନିକ ଦଳୀୟ ବ୍ୟବସ୍ଥାର ଅଭାବ ହେତୁ ଶାସକ ଦଳ ବ୍ୟତୀତ ଅନ୍ୟାନ୍ୟ ଦଳଗୁଡ଼ିକ ଏକତ୍ରିତ ହୋଇ କ'ଣ କରିଥାନ୍ତି ନା ଦୃଢ଼ ଓ ସଂଗଠିତ ହୋଇପାରୁନାହାନ୍ତି। ତ ଏହି ସମସ୍ତ ବ୍ୟବସ୍ଥା ଦ୍ୱାରା କ'ଣ ହେଇଥାଏ ନା ଅନ୍ୟାନ୍ୟ ଦଳଗୁଡ଼ିକ ଏକତ୍ରିତ ହୋଇ ଦୃଢ଼ ଓ ସଂଗଠିତ ହୋଇପାରୁନାହାନ୍ତି। ବିରୋଧୀ ଦଳ ଦୃଢ଼ ନହେଲେ ଗଣତନ୍ତ୍ର ବିପନ୍ନ ହୋଇ ପଡ଼ୁଅଛି। ଯଦି ବିରୋଧୀ ଦଳ ଦୃଢ଼ ନ ହୁଏ, ତାହେଲେ କ'ଣ ହୁଏ ନା ଗଣତନ୍ତ୍ର ବିପନ୍ନ ହୋଇ ପଡ଼େ। ସାଧାରଣତଃ ନିୟମ ଅନୁସାରେ ଲୋକସଭାର ମୋଟ ସ୍ଥାନ ସଂଖ୍ୟାର 1/1/2ରୁ ଅଧିକ ସ୍ଥାନ ପାଇଥିବା ଦଳ ନେତାଙ୍କୁ ବିରୋଧୀ ଦଳର ନେତା ଭାବରେ ସ୍ୱୀକୃତି ମିଳିଥାଏ। 1/1/2ରୁ ଅଧିକ ସ୍ଥାନ ପାଉଥିବା ଦଳର ନେତାଙ୍କୁ ବିରୋଧୀ ଦଳର ନେତା ଭାବରେ କ'ଣ ହେଇଥାଏ ନା ସ୍ୱୀକୃତି ମିଳିପାରିଥାଏ। କିନ୍ତୁ ବିରୋଧୀ ଦଳମାନଙ୍କ ମଧ୍ୟରେ ଦଳୀୟ ଏକତା ଓ ବ୍ୟବସ୍ଥାର ସମନ୍ୱୟ ଅଭାବ ଯୋଗୁଁ ଶାସକ ଦଳ ଅନାସ୍ଥା ପ୍ରସ୍ତାବ ଓ ସରକାରୀ ବିଧେୟ ଅନୁମୋଦନ କ୍ଷେତ୍ରରେ ପରାସ୍ତ ହେବାର ସାମାନ୍ୟତମ ଭୟ ନଥାଏ। ନା ଏଠାରେ କ'ଣ ହୋଇଥାଏ ନା ଶାସକ ଦଳ ଅନାସ୍ଥା ପ୍ରସ୍ତାବ ବା ସରକାରୀ ବିଧେୟ ଅନୁମୋଦନ କ୍ଷେତ୍ରରେ ପରାସ୍ତ ହେବାର ସାମାନ୍ୟତମ ଭୟ ଏମାନଙ୍କର ନଥାଏ। ଦ୍ୱିତୀୟ ବିଷୟଟି ହେଉଛି କଳାଧନର ପ୍ରଭାବ। କଳାଧନର ପ୍ରଭାବ କ'ଣ ସେ ସମସ୍ତ ଦେଖିବା। ଭାରତୀୟ ରାଜନୈତିକ ବ୍ୟବସ୍ଥାରେ ଦୃଢ଼ ଦଳୀୟ ବ୍ୟବସ୍ଥା ଗ୍ରହଣ କରିପାରୁନଥିବା ଯୋଗୁଁ କଳାଧନର ପ୍ରଭାବ ଭାରତୀୟ ରାଜନୈତିକ ବ୍ୟବସ୍ଥାକୁ ବିପର୍ଯ୍ୟୟ କରିଦେଇଥାଏ। ଭାରତୀୟ ରାଜନୈତିକ ବ୍ୟବସ୍ଥାରେ ଦୃଢ଼ ଦଳୀୟ ବ୍ୟବସ୍ଥା ଗ୍ରହଣ କରାଯାଇନଥିବା ଯୋଗୁଁ କ'ଣ ହୋଇଥାଏ ନା କଳାଧନର ପ୍ରଭାବ ଭାରତର ବା ଭାରତୀୟ ରାଜନୈତିକ ବ୍ୟବସ୍ଥାକୁ ବିପର୍ଯ୍ୟୟ କରିଦେଇଥାଏ। ବିଭିନ୍ନ ରାଜନୈତିକ ଦଳମାନେ ବଡ଼ ବଡ଼ କମ୍ପାନୀ, ବ୍ୟବସାୟୀ ଓ ବିଦେଶୀ ରାଷ୍ଟ୍ରମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାନ୍ଦା ଆଦାୟ କରିଥାନ୍ତି। ନା ବିଭିନ୍ନ ରାଜନୈତିକ ଦଳମାନେ କ'ଣ କରିଥାନ୍ତି ନା ବଡ଼ ବଡ଼ କମ୍ପାନୀ, ବ୍ୟବସାୟୀ ଓ ବିଦେଶୀ ରାଷ୍ଟ୍ରମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାନ୍ଦା ଆଦାୟ କରିଥାନ୍ତି। ଏହି କଳାଧନର ପ୍ରଭାବ ଦେଶରେ ଏତେ ଦ୍ରୁତ ଗତିରେ ବଢ଼ି ଚାଲିଛି ଯେ ଦେଶରେ ଏହା ଏକ ସାମନ୍ତରାଳ ଅର୍ଥନୀତି ପ୍ରଚଳନ କରୁଅଛି। ତ ଦେଶରେ କଳାଧନର ପ୍ରଭାବ ଦ୍ରୁତ ଗତିରେ ବଢ଼ି ଚାଲିବା ଯୋଗୁଁ ଦେଶରେ କ'ଣ ହେଇଛି ନା ସମାନ୍ତରାଳ ଅର୍ଥନୀତି ପ୍ରଚଳନ କରୁଅଛି। ଅର୍ଥ ଦ୍ୱାରା ପ୍ରତ୍ୟେକ ନାଗରିକକୁ ପ୍ରଲୋଭିତ କରାଯାଇ ସେମାନଙ୍କର ନୈତିକ ମାନଦଣ୍ଡ ଦୁର୍ବଳ କରିଦିଆଯାଉଛି। ତ ଅର୍ଥ ଦ୍ୱାରା ପ୍ରତ୍ୟେକ ନାଗରିକମାନଙ୍କୁ କ'ଣ କରାଯାଉଛି ନା ପ୍ରଲୋଭିତ କରାଯାଉଛି। ତ ଏହା ଫଳରେ କ'ଣ ହେଉଛି ନା ସେମାନଙ୍କର ନୈତିକ ମାନଦଣ୍ଡଟି ଦୁର୍ବଳ କରି ଦିଆଯାଉଛି। ଏହାକୁ ପ୍ରତିରୋଧ କରିବାକୁ ଦୃଢ଼ ଦଳୀୟ ବ୍ୟବସ୍ଥା ପ୍ରଚଳନର ଆବଶ୍ୟକତା ଅପରିହାର୍ଯ୍ୟ ହୋଇପଡ଼ୁଛି। ତ ଏହାକୁ ପ୍ରତିରୋଧ କରିବାକୁ ଦୃଢ଼ ଦଳୀୟ ବ୍ୟବସ୍ଥା ପ୍ରଚଳନର ଆବଶ୍ୟକତା ଅପରିହାର୍ଯ୍ୟ ହୋଇପଡ଼ିଅଛି। ତୃତୀୟ ବିଷୟଟି କ'ଣ ଅଟେ ନା ବ୍ୟକ୍ତି ପୂଜା। ଭାରତରେ ପ୍ରାୟ ଅଧିକାଂଶ ରାଜନୈତିକ ଦଳଗୁଡ଼ିକ ନୀତି ବା ଆଦର୍ଶ ଅପେକ୍ଷା ବ୍ୟକ୍ତିର ପ୍ରାଧାନ୍ୟକୁ ଅଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ଭାରତରେ ପ୍ରାୟ ଅଧିକାଂଶ ରାଜନୈତିକ ଦଳଗୁଡ଼ିକ ବା ନୀତି ଓ ଆଦର୍ଶ ଅପେକ୍ଷା ବ୍ୟକ୍ତିର ପ୍ରାଧାନ୍ୟକୁ କ'ଣ କରାଯାଇଛି ନା ଅଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ନେହେରୁ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ପାଇଁ କଂଗ୍ରେସ ଦଳ ଏବଂ ଶ୍ରୀଚରଣ ସିଂହଙ୍କ ପାଇଁ ଲୋକଦଳ, NTR ଓ ଚନ୍ଦ୍ରବାବୁ ନାଇଡୁଙ୍କ ପାଇଁ ତେଲୁଗୁ ଦେଶମ ଦଳ, ଜ୍ୟୋତି ବସୁଙ୍କ ପାଇଁ କମ୍ୟୁନିଷ୍ଟ ଦଳ, ନରେନ୍ଦ୍ର ମୋଦିଙ୍କ ପାଇଁ ଭାରତୀୟ ଜନତା ପାର୍ଟି, ନବୀନ ପଟ୍ଟନାୟକଙ୍କ ନାମରେ ଓଡ଼ିଶାରେ ବିଜୁ ଜନତା ଦଳ ଲୋକପ୍ରିୟତା ହାସଲ କରି ଏକ ଦୃଢ଼ ଦଳୀୟ ବ୍ୟବସ୍ଥା ଗଠନର ପରିପନ୍ଥୀ ହୋଇଛନ୍ତି। ତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଦଳ ଅପେକ୍ଷା ବ୍ୟକ୍ତିକୁ ପ୍ରାଧାନ୍ୟ ଦେଲେ। ତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଦଳ ଅପେକ୍ଷା କ'ଣ କରାଗଲା ନା ବ୍ୟକ୍ତିକୁ ପ୍ରାଧାନ୍ୟ ଦିଆଗଲା। ଦେଶରେ ଏକଛତ୍ରବାଦ ମୁଣ୍ଡ ଟେକିବା ଯଥେଷ୍ଟ ସମ୍ଭାବନା ରହିଛି। ତ ଦେଶ ମଧ୍ୟରେ ଏକଛତ୍ରବାଦ ମୁଣ୍ଡ ଟେକି ରହିବାର କ'ଣ ରହିଛି ନା ଯଥେଷ୍ଟ ସମ୍ଭାବନା ରହିଛି। ଏହି ବ୍ୟକ୍ତି ପୂଜାକୁ ପ୍ରତିରୋଧ କରିବାକୁ ଦୃଢ଼ ଦଳୀୟ ବ୍ୟବସ୍ଥା ଅଭାବ ପରିଲକ୍ଷିତ ହେଉଛି। ତ ଏହି ବ୍ୟକ୍ତି ପୂଜାକୁ ପ୍ରତିରୋଧ କରିବାକୁ କ'ଣ ହେଇଛି ନା ଦୃଢ଼ ଦଳୀୟ ବ୍ୟବସ୍ଥାର ଅଭାବ ପରିଲକ୍ଷିତ ହେଉଛି। ଚତୁର୍ଥ ରହିଲା ଆର୍ଥିକ ଦୁରବସ୍ଥା। ତ ଆର୍ଥିକ ଦୁରବସ୍ଥା କ'ଣ ଅଟେ? ଆର୍ଥିକ ଦୁରବସ୍ଥା। ଭାରତରେ ଥିବା ନିର୍ବାଚନ ମଣ୍ଡଳୀ ଲୋକସଂଖ୍ୟା ଓ ଆୟତନ ଏତେ ବ୍ୟାପକ ଯେ ଜଣେ ପ୍ରାର୍ଥୀ ଭୋଟରମାନଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ରକ୍ଷା କରିବା ପାଇଁ ଯାତାୟାତ, ଯୋଗାଯୋଗ, ପ୍ରଚାର ପାଇଁ ପ୍ରାଚୀର ପତ୍ର, ହ୍ୟାଣ୍ଡବିଲ୍ ଇତ୍ୟାଦି ଆବଶ୍ୟକ ପଡ଼ୁଛି ଓ ଏଥିପାଇଁ ପ୍ରଚୁର ପରିମାଣର ଅର୍ଥର ଆବଶ୍ୟକତା ସେହିମାନଙ୍କୁ କୁରାସ୍ତା ଓ କଳାଧନ ଆଡ଼କୁ ଟାଣି ନେଉଛି। ତ ଏହି ସମସ୍ତ ବ୍ୟବସ୍ଥା ଦ୍ୱାରା କ'ଣ ହେଉଛି ନା ସେମାନଙ୍କୁ କୁରାସ୍ତା ଓ କଳାଧନ ଆଡ଼କୁ ଟାଣି ନେବାରେ ସାହାଯ୍ୟ କରୁଛି, ଯାହାକି ଭାରତୀୟ ରାଜନୀତି ବ୍ୟବସ୍ଥାକୁ କଳୁଷିତ କରିଦେଉଛି। ଏହି ବ୍ୟବସ୍ଥା ଦ୍ୱାରା ଭାରତର ଯେଉଁ ରାଜନୈତିକ ମାନଦଣ୍ଡଟି ରହିଛି, ତାହା ସେହି ବ୍ୟବସ୍ଥାକୁ କଳୁଷିତ କରିବାରେ ସାହାଯ୍ୟ କରୁଛି। ତ ବର୍ତ୍ତମାନ ଦେଖିବା, ପଞ୍ଚମରେ ରହିଲା ଦଳ ବଦଳ। ତ ଦଳ ବଦଳ କରିବା ଦ୍ୱାରା କ'ଣ ସବୁ ହୋଇଥାଏ ନା, ଭାରତର ପ୍ରାୟ ସମସ୍ତ ରାଜନୈତିକ ଦଳ କୌଣସି ନୀତି, ନିୟମ ଓ ଆଦର୍ଶ ଉପରେ ବିଶ୍ୱାସ ନ ରଖି ନିଜ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଗୋଟିଏ ଦଳ ତ୍ୟାଗ କରି ଅନ୍ୟ ଦଳରେ ଯୋଗ ଦିଅନ୍ତି। ନା, ଭାରତରେ ପ୍ରାୟ ସମସ୍ତ ରାଜନୈତିକ ଦଳ କୌଣସି ନୀତି, ନିୟମ ଓ ଆଦର୍ଶ ଉପରେ ବିଶ୍ୱାସ ନ ରଖି ନିଜ ନିଜର ବ୍ୟକ୍ତିଗତ ସ୍ୱାର୍ଥ ନିମନ୍ତେ ଗୋଟିଏ ଦଳ ତ୍ୟାଗ କରି ଅନ୍ୟ ଦଳରେ ସେମାନେ ଯୋଗ ଦେଇଥାନ୍ତି, ନତୁବା ନୂତନ ଦଳ ଗଠନ କରନ୍ତି, କିମ୍ବା ସେମାନେ କ'ଣ କରିଥାନ୍ତି ନା ନୂତନ ଦଳ ଗଠନ କରିଥାନ୍ତି। ଭାରତରେ 52ତମ ସମ୍ବିଧାନ ଦ୍ୱାରା 1985 ମସିହାରେ, ତ ଭାରତର 52ତମ ସମ୍ବିଧାନ ଅନୁସାରେ 1985 ମସିହାରେ ଦଳ ବଦଳ ବିରୋଧୀ ଆଇନ ପ୍ରଣୟନ ହେଲା ପରେ ମଧ୍ୟ ରାଜନୈତିକ ଦଳମାନଙ୍କ ମଧ୍ୟରେ ଦୃଢ଼ ଦଳୀୟ ବ୍ୟବସ୍ଥା ନଥିବା ଯୋଗୁଁ ଶାସନରେ ଅସ୍ଥିରତା ଉପୁଜୁଛି। ତ ଭାରତର 52ତମ ସମ୍ବିଧାନ ସଂଶୋଧନ ଦ୍ୱାରା 1985 ମସିହାରେ ଦଳ ବଦଳ ବିରୋଧୀ ଆଇନଟି ପ୍ରଣୟନ କରାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ରାଜନୈତିକ ଦଳମାନଙ୍କ ମଧ୍ୟରେ ଦୃଢ଼ ଦଳୀୟ ବ୍ୟବସ୍ଥା ନଥିବା ଯୋଗୁଁ ଶାସନରେ ଅସ୍ଥିରତା ଉପୁଜିଛି। ଷଷ୍ଠରେ ରହିଲା ସଂକୀର୍ଣ୍ଣ ମନୋଭାବ। ସଂକୀର୍ଣ୍ଣ ମନୋଭାବ କ'ଣ ନା, ଭାରତରେ ରାଜନୈତିକ ଦଳଗୁଡ଼ିକ ଧର୍ମ, ସାମ୍ପ୍ରଦାୟିକତା, ଆଞ୍ଚଳିକତା, ଭାଷାଗତ, ଜାତିଗତ ଅନ୍ଧବିଶ୍ୱାସ ନାମରେ ଜନସାଧାରଣଙ୍କର ମନରେ ସଂକୀର୍ଣ୍ଣତା ମନୋଭାବ ସୃଷ୍ଟି କରାଯାଇଥାଏ। ତ ଏହି ସମସ୍ତ ଦ୍ୱାରା କ'ଣ କରାଯାଇଥାଏ ନା, ଭାରତର ଜନସାଧାରଣମାନଙ୍କ ମନରେ ସଂକୀର୍ଣ୍ଣତା ମନୋଭାବ ସୃଷ୍ଟି କରାଯାଇଥାଏ। ଏହି ସଂକୀର୍ଣ୍ଣ ମନୋଭାବକୁ ରୋକିବା ପାଇଁ ରାଜନୀତି ଦଳମାନଙ୍କର ଏକ ଦୃଢ଼ ଦଳୀୟ ବ୍ୟବସ୍ଥା ଅଭାବ ପରିଲକ୍ଷିତ ହୋଇଥାଏ। ନା, ଏହି ସମସ୍ତ ସଂକୀର୍ଣ୍ଣତା ମନୋଭାବକୁ ରୋକିବା ପାଇଁ ରାଜନୈତିକ ଦଳମାନଙ୍କର ଏକ ଦୃଢ଼ ଦଳୀୟ ବ୍ୟବସ୍ଥା ଅଭାବର ପରିଲକ୍ଷିତ ହୋଇଥାଏ। ଆଞ୍ଚଳିକ ଦଳଗୁଡ଼ିକର ଦ୍ରୁତ ବିକାଶ। ତ ଆଞ୍ଚଳିକ ଦଳଗୁଡ଼ିକର ଦ୍ରୁତ ବିକାଶ କିଭଳି ଭାବରେ ହେଉଛି? ଦେଶରେ ବହୁଦଳୀୟ ବ୍ୟବସ୍ଥା ଥିବାରୁ ଏବଂ ଲୋକମାନଙ୍କର ଜାତୀୟ ସ୍ତରରେ ଥିବା ଦଳମାନଙ୍କର ଉପରୁ ବିଶ୍ୱାସ ତୁଟି ଯାଉଥିବାରୁ ଭାରତର ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳଗୁଡ଼ିକ ଦ୍ରୁତ ବିକାଶ ଘଟୁଛି। ତ ଭାରତରେ ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳଗୁଡ଼ିକର ଦ୍ରୁତ ବିକାଶ ଘଟିବାର ମୁଖ୍ୟ କାରଣ କ'ଣ ଅଟେ ନା, ଦେଶରେ ବହୁଦଳୀୟ ବ୍ୟବସ୍ଥା ଥିବାରୁ ଏବଂ ଲୋକମାନଙ୍କର ଜାତୀୟ ସ୍ତରରେ ଥିବା ଦଳମାନଙ୍କର ଉପରେ ବିଶ୍ୱାସ ତୁଟି ଯାଉଥିବା ଯୋଗୁଁ ଭାରତରେ କ'ଣ ହୋଇଥାଏ ନା, ଭାରତର ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳଗୁଡ଼ିକ ଦ୍ରୁତ ଗତିରେ ବୃଦ୍ଧି ଘଟୁଅଛି। ସାଧାରଣତଃ ଏହି ପ୍ରକାର ଦଳଗୁଡ଼ିକ ନିଜର ରାଜ୍ୟ ବିକାଶ ଚାହିଁଥାନ୍ତି। ତ ସାଧାରଣତଃ ଭାବରେ ଏହି ପ୍ରକାର ଦଳଗୁଡ଼ିକ ହିଁ ନିଜ ରାଜ୍ୟର ବିକାଶ ଚାହିଁଥାନ୍ତି ଓ ସରକାରଙ୍କର ପଟ୍ଟ ପରିବର୍ତ୍ତନରେ ଏହା ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଏହି ଆଞ୍ଚଳିକ ଦଳଗୁଡ଼ିକ କ'ଣ ହୋଇଥାଏ ନା, ସରକାରଙ୍କର ପଟ୍ଟ ପରିବର୍ତ୍ତନରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଉଦାହରଣ ସ୍ୱରୂପ ତାମିଲନାଡ଼ୁରେ AIDMK ଦଳର ନେତ୍ରୀ ଜୟଲଳିତା, ODMK ନେତା କରୁଣାନିଧି ତଥା ଓଡ଼ିଶାର ବିଜୁ ଜନତା ଦଳ, ତାମିଲ ମାନିଲା କଂଗ୍ରେସ ଇତ୍ୟାଦି ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ନବମରେ କ'ଣ ରହିଲା? ମେଣ୍ଟ ଓ ମିଳିତ ସରକାର ଗଠନ। ଭାରତୀୟ ରାଜନୀତିରେ କୌଣସି ଦଳ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରିପାରୁଥିବା ଜାତୀୟ, ଆଞ୍ଚଳିକ, ନିର୍ଦଳୀୟ ରାଜନୈତିକ ଦଳ ସମସ୍ୟାମାନେ ପରସ୍ପର ବିଭିନ୍ନ ମେଣ୍ଟ କରି ବିଗତ ଦଶନ୍ଧିରେ ମିଳିତ ସରକାର ଗଠନ କରିଛନ୍ତି। କିନ୍ତୁ ଏହି ପ୍ରକାରର ମେଣ୍ଟ ସରକାର ପରସ୍ପର ମଧ୍ୟରେ ସନ୍ଦେହ ଓ ସ୍ୱାର୍ଥ ସାଧନ ଆଶା ଯୋଗୁଁ ବହୁଦିନ ତିଷ୍ଠି ରହିପାରୁନାହିଁ। ତ ଏହି ସମସ୍ତ ଦ୍ୱାରା କ'ଣ ହୋଇଥାଏ ନା, ସରକାର ପରସ୍ପର ମଧ୍ୟରେ ସନ୍ଦେହ ଓ ସ୍ୱାର୍ଥ ସାଧନ ହୋଇ ଏହା ବହୁଦିନ ତିଷ୍ଠି ରହିପାରେ ନାହିଁ। ଜାତିଭିତ୍ତିକ ରାଜନୈତିକ ଦଳ କ'ଣ ଅଟେ ନା, ଭାରତୀୟ ରାଜନୈତିକ ଦଳଗୁଡ଼ିକର ନିଜ ନିଜର ନୀତି ଓ ଆଦର୍ଶମାନଙ୍କୁ ଉପେକ୍ଷା କରି ଯେଣେ ତେଣେ ଭାବେ ନିର୍ବାଚନ ବୈତରଣୀ ପାର ହେବା ନିମନ୍ତେ ଜାତିକୁ ଅମୋଘ ଅସ୍ତ୍ର ରୂପେ ବ୍ୟବହାର କରିଥାନ୍ତି। କେତେକ ରାଜନୈତିକ ଦଳ ନିର୍ଦ୍ଦିଷ୍ଟ ଜାତିର ଭୋଟ ହାତେଇବା ନିମନ୍ତେ ଶାସନ କ୍ଷମତାରେ ଥିବା ସମସ୍ତ ସମୟରେ ସେମାନଙ୍କର ନିମନ୍ତେ ଆଖିଦୃଷ୍ଟିଆ ପଦକ୍ଷେପ ମାତ୍ର ଗ୍ରହଣ କରିଥାନ୍ତି। ନା, କେତେକ ରାଜନୈତିକ ଦଳ ନିର୍ଦ୍ଦିଷ୍ଟ ଜାତିର ଭୋଟ ହାତେଇବା ନିମନ୍ତେ କ'ଣ କରିଥାନ୍ତି? ଶାସନ କ୍ଷମତାରେ ଥିବା ସମୟରେ ସେମାନଙ୍କର ନିମନ୍ତେ ଆଖି ଦୃଷ୍ଟିଆ ପଦକ୍ଷେପ ମାତ୍ର ଗ୍ରହଣ କରିଥାନ୍ତି, ଯାହାକି ଜାତି ଜାତି ମଧ୍ୟରେ ଘୃଣା ଓ ହିଂସା ଭାବ ଉଦ୍ରେକ କରି ଦେଶ ମଧ୍ୟରେ ଏକତା ଓ ସଂହତି ବିପନ୍ନ କରିଥାଏ। ତ ଏହି ପଦକ୍ଷେପ ଦ୍ୱାରା କ'ଣ ହୋଇଥାଏ? ଏହି ପଦକ୍ଷେପ ଦ୍ୱାରା ଯାହାକି ଜାତି ଜାତି ମଧ୍ୟରେ ଘୃଣା ଓ ହିଂସା ଭାବ ଉଦ୍ରେକ କରି ଦେଶ ମଧ୍ୟରେ ଏକତା ଓ ସଂହତି ବିପନ୍ନ କରିଥାନ୍ତି। ଆର୍ଥିକ ଦୁରବସ୍ଥା। ତ ଆର୍ଥିକ ଦୁରବସ୍ଥା କ'ଣ ଅଟେ? ଭାରତର କେନ୍ଦ୍ର ଓ ରାଜ୍ୟସ୍ତରର ନିର୍ବାଚନରେ ବ୍ୟବହୃତ କରାଯାଉଥିବା ଭୋଟ ପେପର, ଭୋଟ ବାକ୍ସ ନିମନ୍ତେ ଅତ୍ୟଧିକ ଅର୍ଥ ବ୍ୟୟ ହୋଇଥାଏ। ନା, ଭାରତର କେନ୍ଦ୍ର ଓ ରାଜ୍ୟସ୍ତରରେ ନିର୍ବାଚନରେ ବ୍ୟବହୃତ କରାଯାଉଥିବା ଭୋଟ ପେପର, ଭୋଟର ବକ୍ସ ନିମନ୍ତେ ଅତ୍ୟଧିକ ଅର୍ଥ କ'ଣ ହୋଇଥାଏ ନା ବ୍ୟୟ ହୋଇଥାଏ। ସେହିପରି ନିର୍ବାଚନ ପରିଚାଳନା ନିମନ୍ତେ ଯାତାୟାତ, ଯୋଗାଯୋଗ, ପର୍ଯ୍ୟବେକ୍ଷଣ ଓ କର୍ମଚାରୀ ନିଯୁକ୍ତି ନିମନ୍ତେ ମଧ୍ୟ ରାଜକୋଷରୁ ଅଜସ୍ର ଟଙ୍କା ଖର୍ଚ୍ଚ ହେବା ଦ୍ୱାରା ଦେଶରେ ଆର୍ଥିକ ଦୁରବସ୍ଥା ଦେଖାଦେଇଥାଏ। ତ ସେହିପରି ନିର୍ବାଚନ ପରିଚାଳନା ନିମନ୍ତେ କ'ଣ ହୋଇଥାଏ? ଯାତାୟାତ, ଯୋଗାଯୋଗ, ପର୍ଯ୍ୟବେକ୍ଷଣ ଓ କର୍ମଚାରୀ ନିଯୁକ୍ତି ନିମନ୍ତେ ମଧ୍ୟ ରାଜକୋଷରୁ ଅଜସ୍ର ଟଙ୍କା ଖର୍ଚ୍ଚ ହେବା ଦ୍ୱାରା ଦେଶରେ ଆର୍ଥିକ ପରିସ୍ଥିତି ସୃଷ୍ଟି ହୋଇଥାଏ। ଭାରତୀୟ ରାଜନୈତିକ ଦଳର ଉପରୋକ୍ତ ସମସ୍ୟା ଗୁଡ଼ିକ ପାଇଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କ୍ରମଶଃ ଦୁର୍ବଳ ହୋଇ ପଡ଼ିଅଛି। ତ ଭାରତୀୟ ରାଜନୈତିକ ଦଳର ଉପରୋକ୍ତ ସମସ୍ୟା ଗୁଡ଼ିକ ପାଇଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କ'ଣ ହେଇଛି ନା କ୍ରମଶଃ ଦୁର୍ବଳ ହୋଇ ପଡ଼ିଛି। ଜନମତକୁ ସମ୍ମାନ ଜଣାଇ ପ୍ରତ୍ୟେକ ରାଜନୈତିକ ଦଳ ନିଜର ନିର୍ଦ୍ଦିଷ୍ଟ ନୀତି ନିୟମ, ଆଦର୍ଶ ଓ ବ୍ୟବସ୍ଥା ପ୍ରଚଳନ କରିପାରିଲେ ଜାତୀୟ ଲକ୍ଷ୍ୟ ସାଧନ ହୋଇପାରିବ। ତ ରାଜନୈତିକ ଦଳ ନିଜର ନିଜର ନିର୍ଦ୍ଦିଷ୍ଟ ନୀତି ନିୟମ, ଆଦର୍ଶ ଓ ବ୍ୟବସ୍ଥା ପ୍ରଚଳନ କରିପାରିଲେ କ'ଣ ହୋଇପାରିବ ନା ଜାତୀୟ ଲକ୍ଷ୍ୟ ସାଧନ ହୋଇପାରିବ। କେତେକ ସମାଲୋଚକ ଭାରତରେ ରାଜନୈତିକ ଦଳ ରହିଥିଲେ ମଧ୍ୟ ଦଳୀୟ ବ୍ୟବସ୍ଥା ପ୍ରାୟ ନାହିଁ ବୋଲି ମତ ଦେଇଥାନ୍ତି। ତ ପ୍ରାୟ କେତେକ ସମାଲୋଚକ କ'ଣ କରନ୍ତି ନା ଭାରତରେ ରାଜନୈତିକ ଦଳ ରହିଥିଲେ ମଧ୍ୟ ଦଳୀୟ ବ୍ୟବସ୍ଥା ପ୍ରାୟ ନାହିଁ ବୋଲି ସେମାନେ ମତବ୍ୟକ୍ତ ପୋଷଣ କରନ୍ତି।